ବିବାଦୀୟ ବକ୍ତବ୍ୟ ପ୍ରସଙ୍ଗରେ ପୁଣି ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଲେ, ମୁଁ କୋଉଠି ଜଗନ୍ନାଥଙ୍କ ନାଁ ନେଇନି। ଯେଉଁମାନେ ମୋତେ କଳାପାହାଡ଼ ଭଉଣୀ କହୁଛନ୍ତି, ସେମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ମୁଁ ଜାଣିଛି ବିଜେଡିକୁ କୋଉଠି ବାଧୁଛି। ସିଧାସଳଖ ପ୍ରଶ୍ନ ପଚାରିଥିବାରୁ ବିଜେଡି ଏମିତି ହେଉଛି। ଲୋକାଲ ଫର୍ ଭୋକାଲ ପାଇଁ ମୁଁ ଏ ପ୍ରସଙ୍ଗ ଉଠାଇଛି ବୋଲି ଲେଖାଶ୍ରୀ କହିଛନ୍ତି। ସେପଟେ ବିଜେଡି କହିଛି, ଲେଖାଶ୍ରୀ କ୍ଷମା ମାଗିବା ଦରକାର। ସେ ଅନୁତପ୍ତ ନୁହନ୍ତି କହିବା ନିର୍ବୋଧତା ଏବଂ ଅହଙ୍କାର ବୋଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ଯେଉଁମାନେ ମୋତେ ଅପମାନିତ କରିବାକୁ ଚାହୁଁଛନ୍ତି, ଅପବାଦ ଦେବାକୁ ଚାହୁଁଛନ୍ତି, ମୋତେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳା ଚିତ୍ର ଦେବାକୁ ଚାହୁଁଛନ୍ତି, ମୋତେ କଳା ପାହାଡ଼ର ଭଉଣୀ ବୋଲି କହୁଛନ୍ତି, ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ କାହାକୁ ଅପମାନିତ କରିନାହିଁ। ଆଉ ଯଦି କିଏ ଅପମାନିତ ଫିଲ୍ କରୁଛନ୍ତି, ସେମାନେ ସେଇ ଲୋକ ଯେଉଁମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ଓଡ଼ିଶାକୁ ଆଗେଇକି ନେବା ହେଉଛି ଆମର ଉଦ୍ୟମ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କେଉଁଠି ବି ନଥିଲା। ଆପଣ ଖୋଲିକି ଭିଡ଼ିଓ ବାହାର କରିକି ଦେଖନ୍ତୁ।